ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे राम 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 हरे हरे। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। बोलिए गायत्री माता की।
Hello, hello.
ପୃଥିବୀ ଭେଦ କରି ଧରାପୃଷ୍ଠ ଭେଦ କରି ପାତାଳଗାମୀ ହେଇଯିବି। ମୋର ବେଦକୁ ଧାରଣ କରିବା ପାଇଁ ହେଲେ ଭଗବାନ ଶିବଙ୍କ ଛଡା ଆଉ କେହି ସମର୍ଥ ନୁହନ୍ତି। ଭଗୀରଥ କଣ କଲେ ନା ଶିବଙ୍କୁ ତପସ୍ୟା କରି ଶିବକୁ ସନ୍ତୁଷ୍ଟ କରିଲେ ଏବଂ ଦେବ ଦେବ ମହାଦେବ ଯେତେବେଳେ ସ୍ୱର୍ଗରୁ ଗଙ୍ଗା ପତିତ ହେଲେ ତାଙ୍କର ଜଟା ମେଲିଦେଲେ ଏବଂ ଶିବଙ୍କର ଜଟା ବୋଲି କଡ଼କଡ଼ ନାଦ ଗଙ୍ଗା ବହି ଆସିଲେ, ଧରାବତରଣ କଲେ, 60,000 ଶବରପୁତ୍ର ମାନେ ଉଦ୍ଧାର ପାଇଲେ। ଏଥିରୁ ଆମେ କଣ ଶିକ୍ଷା ପାଇଲେ ନା ନାସ୍ତି ତୀର୍ଥ ସମ ଗଙ୍ଗା, ଗଙ୍ଗା ଠାରୁ ତୀର୍ଥ ସ୍ଥାନ ଆଉ ସଂସାରରେ ନାହିଁ। ନାସ୍ତି ଦେବ କେଶବାୟସ୍ୟ, କେଶବ କହିଲେ ଶ୍ରୀକୃଷ୍ଣଙ୍କ ଠାରୁ ଆଉ କେହି ବଡ ଦେବତା କେହି ନାହିଁ। କି ଭବିଷ୍ୟତରେ ମଧ୍ୟ ଗାୟତ୍ରୀ ଠାରୁ ଆଉ ବଡ ମନ୍ତ୍ର କିଛି ଆସିବ ନାହିଁ ବୋଲି ଭଗବାନ କୃଷ୍ଣ ଏହି ମନ୍ତ୍ରର ମହିମା ବିଷୟରେ କହିଛନ୍ତି। କୋଉଥରେ ଗୀତାରେ କହିଲେ ଅର୍ଜୁନ, ଏ ଅର୍ଜୁନ, ମୁଁ କି ନା ମୁଁ ହସ୍ତୀନ୍ଦ୍ର ଐରାବତ,